Ada, মই তোক জানছোৱে।
ସେ ଥିଲେ ଲେଡି ସିଂହମ, ଆସାମ ପୁଲିସର ଲେଡି ସବ୍ ଇନ୍ସପେକ୍ଟର। ଲେଡି ସିଂହମଙ୍କ ନାଁ ଶୁଣିଲେ ଥରହର ହୋଇଯାଉଥିଲେ ଅପରାଧୀ। ହେଲେ ଅକାଳରେ ଚାଲିଗଲା ଲେଡି ସିଂହମଙ୍କ ଜୀବନ। ଆସାମ ପୁଲିସର ସିଂହମ ଭାବେ ଜଣାଶୁଣା ଆସାମ ପୁଲିସର ମହିଳା ସବ୍ ଇନ୍ସପେକ୍ଟର ଜୁନମୋନି ରାଭାଙ୍କର କାର ଦୁର୍ଘଟଣାରେ ଦେହାନ୍ତ ହୋଇଛି। ସେ ମୋରିକଲାଙ୍ଗ ଆଉଟପୋଷ୍ଟର ପ୍ରଭାରୀ ଥିଲେ ଏବଂ ଅପରାଧୀଙ୍କ ବିରୋଧରେ କଡ଼ା ପଦକ୍ଷେପ ନେବାର ଜଣାଶୁଣା ଥିଲେ। ମଙ୍ଗଳବାର ରାତିରେ ଜୁନମୋନି ନିଜ କାରରେ ଘରକୁ ଫେରୁଥିବା ବେଳେ ତାଙ୍କ କାର୍ ସହ ଏକ କଣ୍ଟେନର ଧକ୍କା ହେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। କାରରେ ସେ ଏକା ଯାତ୍ରା କରୁଥିଲେ। ଦୁର୍ଘଟଣା ବେଳେ ଜୁନମୋନି ସିଭିଲ ଡ୍ରେସରେ ଏକାକୀ କାରରେ ଯାଉଥିଲେ। ଦୁର୍ଘଟଣାଟି ସୌରଭୁଗିଆ ଗାଁ ନିକଟ ଜାତୀୟ ରାଜପଥରେ ହୋଇଛି। ଗତକାଲି ଅପରାହ୍ନ 2ଟା 30ରେ ପୋଲିସ ପାଟ୍ରୋଲିଂ ଟିମ୍ ଦୁର୍ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ଦୁର୍ଘଟଣାଗ୍ରସ୍ତ କାରରୁ ଜୁନମୋନିଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କଣ୍ଟେନରଟି ଉତ୍ତରପ୍ରଦେଶରୁ ଆସୁଥିବା ବେଳେ ସାମ୍ନା ପଟୁ ହିଁ କାର୍ ସହ ଧକ୍କା ହୋଇଥିଲା। ଦୁର୍ଘଟଣାଗ୍ରସ୍ତ କାର୍ ଓ କଣ୍ଟେନରକୁ ପୋଲିସ ଜବତ କରିଛି। ହେଲେ କଣ୍ଟେନର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।